ପଦ୍ମ ଭାର ସମ୍ଭାଳି ପାରୁନି ଯାଜପୁର ବିଜେଡି ଡଙ୍ଗା। ଶଙ୍ଖ ଡଙ୍ଗାରୁ ଡେଇଁ ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି ବିଜେଡି ନେତାଏ। ଦେଖୁ ଦେଖୁ ଯାଜପୁର ବିଜେଡି ଡଙ୍ଗା ହୋଇଗଲାଣି ଖାଲି। କୋମାରେ ବବି ଡାନି, ନେତା କରୁଛନ୍ତି ମନମାନି। ଧୀରେ ଧୀରେ ଖାଲି ହେଉଛି ବିଜେଡି ବସା। ସରକାର ପରିବର୍ତ୍ତନ ପରେ ନିଜ ମନ ଓ ଦଳ ବଦଳାଉଛନ୍ତି ପୂର୍ବତନ ସରକାରୀ ଦଳରେ ଧୋକା ଖାଇଥିବା ନେତା ନେତ୍ରୀ। ଦିନ ଥିଲା ଯାଜପୁରକୁ ବିଜେଡିର ଗଡ଼ କୁହାଯାଉଥିଲା। ବାପାଙ୍କ ପରେ ପୁଅମାନେ ବିଜୁ ଜନତା ଦଳରୁ ଜିଲ୍ଲାର କାର୍ଯ୍ୟଭାର ସମ୍ଭାଳୁଥିଲେ। ହେଲେ 24 ନିର୍ବାଚନ ଟିକେଟ୍ ଫାଇନାଲ ହେବା ପରେ ସବୁ ଅଙ୍କ ବଦଳିଗଲା। ଦଳରେ ବଢ଼ିବାକୁ ଲାଗିଲା ଅସନ୍ତୁଷ୍ଟଙ୍କ ସଂଖ୍ୟା। ପୁରୁଣା ଓ ପୁରୁଖାଙ୍କୁ ଅନାଦର କରି ବିଜେଡି ଆଦରିଲା ନୂଆ ଓ ଦଳ ଡିଆଁ ଚେହେରାଙ୍କୁ। ଆଉ ଦଳ ଡେଇଁ ଆସିଥିବା ନେତାଙ୍କୁ ଟିକେଟ୍ ଦେଇ ନିଜ ଦଳକୁ ସ୍ୱାଗତ କରିଥିଲା ବିଜେଡି, ଯାହା ଦଳକୁ ଭାରି ପଡ଼ିଲା ଓ ଦଳ ପରାଜୟ ବରଣ କରିବା ପଛର ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚା। ତେବେ ସରକାର ପରିବର୍ତ୍ତନ ହେଲା ପରେ ଧୀରେ ଧୀରେ ଶୂନ ହେବାକୁ ଲାଗିଛି ବିଜେଡି। ବିଶେଷ କରି ଯାଜପୁର ସ୍ଥିତି ଏବେ ଅସମ୍ଭାଳ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହୋଇଛି ଯାଜପୁର ବିଜେପି। ତେବେ ଦଳ ଛାଡ଼ିବାର କାରଣ କ'ଣ ପ୍ରଶ୍ନର ଉତ୍ତରରେ ସୁନନ୍ଦା କହିଥିଲେ କି ଆମେ ଦିନ ରାତି ଏକ କରି ସଂଗଠନ ମଜବୁତ କରିଲୁ, କିନ୍ତୁ ଟିକେଟ୍ ନ ଦେଇ ଆମ ବିରୁଦ୍ଧରେ ଚକ୍ରାନ୍ତ କରାଗଲା, ଆମକୁ ଦଳରେ କଣଠେସା କରାଗଲା, ନୂଆ ଚେହେରା ଓ ଦଳ ଡିଆଙ୍କୁ ଦଳରେ ଅଗ୍ରାଧିକାର ଦିଆଗଲା। ତେବେ ନାଁ ନ ନେଇ ବବି ଦାସଙ୍କୁ ଆଟାକ୍ କରିଥିଲେ ସୁନନ୍ଦା। ବର୍ତ୍ତମାନ ଯାଜପୁରରେ ଆଉ ଚାଲୁନି ବବି ଡାନିଙ୍କ ମନମାନି। ଦିନେ ବିଜେଡି ଗଡ଼ ବୋଲାଉଥିବା ଯାଜପୁରକୁ ଏବେ ବିଜେପି ହାତେଇବାକୁ ଲାଗିଲାଣି। କାହିଁକି ନା ବିଜେଡି ଦଳ ଆଉ ନେତାଙ୍କ ଉପରେ କର୍ମୀଙ୍କର ଭରସା ନାହିଁ। ସେଥିପାଇଁ ଦଳରେ ଅସନ୍ତୁଷ୍ଟ ଥିବା ନେତାଏ ଗୋଟି ଗୋଟି କରି ପଦ୍ମ ଶିବିରରେ ବୁଡ଼ ପକାଉଛନ୍ତି, ଯାହାକୁ କେବଳ ଦେଖୁଛନ୍ତି ବବି ଆଉ ଡାନି, କିନ୍ତୁ ନିରୁପାୟ ହୋଇଯାଇଛନ୍ତି, ନିଜ ଦବଦବା ବି ହରାଇ ବସିଛନ୍ତି। ତେଣୁ କିଛି କରିପାରୁନାହାନ୍ତି ଦିନେ ଯାଜପୁରର ତୁଙ୍ଗ ନେତା ବୋଲାଉଥିବା ଏହି ଯୋଡ଼ି। 24 ନିର୍ବାଚନରେ ମୋଦିଙ୍କ ସୁନାମି ମାଡ଼ରେ ଛାରଖାର ହୋଇଯାଇଛି ଯାଜପୁରର ବିଜେଡି ଦୁର୍ଗ। ଚାହିଁକି ମଧ୍ୟ ଅଣ୍ଟା ସଳଖି ପାରୁନି ଯାଜପୁର ବିଜେଡି ସଂଗଠନ। ତେବେ ଯେଉଁଭଳି ଭାବରେ ନେତାଏ ବିଜେଡିକୁ ଆଉ ଭରସି ପାରୁନାହାନ୍ତି, ବିଜେଡିର ଭବିଷ୍ୟତ ଏବେ ଅନ୍ଧକାରରେ ଓ ଦିନ ଆସିବ ଏହା ସମ୍ପୂର୍ଣ୍ଣ ଲୋପ ହୋଇଯିବ ବୋଲି ବୟାନବାଜି କରୁଛନ୍ତି ବିଜେପି ନେତାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।